ନିଶ୍ଚିତ ଭାବରେ ଅନ୍ୟ କିଛି ରହସ୍ୟ ମାନେ ତାଙ୍କ ସ୍ୱାମୀ ପାଇଁ ହିଁ ସେ ମରିଛନ୍ତି, ଅନ୍ୟ କିଛି ରହସ୍ୟ ନୁହଁ। ଶୁଣିବାକୁ ମିଳୁଛି କି ସେ ଘରକୁ ଆସିଥିଲେ, କିନ୍ତୁ ତାଙ୍କ ସହିତ ରହୁନଥିଲେ, ଅଲଗା ଗର୍ଲଫ୍ରେଣ୍ଡଙ୍କ ସହିତ ରହୁଥିଲେ, ସେଥିପାଇଁ ସେ ମରିଛନ୍ତି। ତ ମୋତେ ଲାଗୁଛି ସେ ଭୁଲ ପଦକ୍ଷେପ ନେଇଛନ୍ତି।
ସବୁ ସମସ୍ୟାର ସମାଧାନ କଣ?
ନିଶ୍ଚିତ ଭାବରେ ମୋତେ ଲାଗୁଛି କି ତାଙ୍କ ସ୍ୱାମୀଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ। ଯେଉଁପରି ଭାବେ ଗୋଟେ ସ୍ତ୍ରୀ ଥାଇକି ହଜାରଟା ସହିତ ସମ୍ପର୍କ ରଖୁଥିଲେ, ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ। ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭିର ରିପୋର୍ଟର। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। ଆମେ ସେଥିପାଇଁ ଆଜି ଶୋକସଭା ବି ପାଳନ କରୁଛୁ। ସୁର ରାଉତରାୟ ଆସିଥିଲେ ଏବଂ ତାଙ୍କ ସହିତ ଶୋକସଭା ପାଳନ କରୁଛୁ। ହେଲେ ଗୋଟେ ପ୍ରଶ୍ନ ଉଠୁଛି ଏଇଠି, ଯେତେବେଳେ ଜଣେ ମହିଳା ରେଳ ଲାଇନ୍ ଉପରକୁ ଡିଆଁ ମାରିଲେ, ସେତେବେଳେ ଅନେକ ଲୋକ ବି ସେଠି ଥିବେ, ସେମାନେ କ'ଣ କରୁଥିଲେ? ସେଟା ତ ଜନଗହଳିପୂର୍ଣ୍ଣ ରାସ୍ତା ନା, ଯେଉଁଠି ଜନଗହଳିପୂର୍ଣ୍ଣ ସବୁଦିନ ଲୋକ ଯିବା ଆସିବା କରୁଛନ୍ତି, ସେ ତ ଲୋକମାନେ ଛିଡ଼ା ହେଇଥିବେ, ସେମାନେ କ'ଣ କରୁଥିଲେ? ସେମାନେ କ'ଣ ଅଟକେଇ ପାରିଲେନି? ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଯେତେବେଳେ ତାଙ୍କ ସ୍ୱାମୀ 5 ବର୍ଷର କୁହାଯାଉଛି, ତାଙ୍କ 5 ବର୍ଷର ସମ୍ପର୍କ ଥିଲା, 5 ବର୍ଷ ଲଭ୍ ରିଲେସନସିପ୍ରେ ଥିଲେ, କିନ୍ତୁ ରିଲେସନସିପ୍ ଭିତରେ କ'ଣ ଜାଣିପାରିଲେନି କି ତାଙ୍କ ସ୍ୱାମୀ ଆଉ କାହାକୁ ବାହା ହେଇକି ରହିଛନ୍ତି? ମୋତେ ଏଇଟା ଲାଗୁନି କି ଠିକ୍ ବୋଲି। ସେ 5 ବର୍ଷ ଭିତରେ ଜଣେ ସମ୍ପର୍କ, ଆମେ ଯଦି ଗୋଟେ ବର୍ଷ ବି ରହୁଛନ୍ତି, ଆମେ ଜାଣିପାରୁଛନ୍ତି କି ଗୋଟେ ସମ୍ପର୍କରେ କ'ଣ ହେଉଛି କ'ଣ ନାହିଁ। ତ 5 ବର୍ଷର ସମ୍ପର୍କ ଭିତରେ ସେ ଯଦି ଆଉ ଜଣଙ୍କୁ ବାହା ହେଇଥିଲେ, ତାଙ୍କ ଡିଭୋର୍ସ ପେପର ଦେଖି ସାରିଲା ପରେ ନିଜକୁ ଆତ୍ମହତ୍ୟା, ନିଜେ ସ୍ୱାବଲମ୍ବୀ ଥିଲେ, ନିଜେ ଚାକିରି କରୁଥିଲେ, ତ ମରିବା କିଛି ଆବଶ୍ୟକ ନଥିଲା। ମୋତେ ଲାଗୁଛି କି ସେ ବହୁତ ବଡ଼ ଭୁଲ କରିଛନ୍ତି। ନିଜେ ଚାକିରି କରୁଥିଲେ, ନିଜ ବାପା ମା ବି ଥିଲେ, କିଛି ନ ହେଇଥିଲେ ନିଜେ ଚାକିରି କରି ନିଜେ ପଇସା ଚଳିଥାନ୍ତେ। ମରିବାଟା ମୋତେ ଲାଗୁନି କି ଉଚିତ ବୋଲି। ସେ ଯେଉଁ ମରିଗଲେ ତାଙ୍କ ଉଚିତ ବୋଲି, ସେ ଉଚିତ ପଦକ୍ଷେପ ନେଇନାହାନ୍ତି। ନିଶ୍ଚିତ ଭାବରେ ଅନ୍ୟ କିଛି ରହସ୍ୟ ମାନେ ତାଙ୍କ ସ୍ୱାମୀ ପାଇଁ ହିଁ ସେ ମରିଛନ୍ତି, ଅନ୍ୟ କିଛି ରହସ୍ୟ ନୁହଁ। ତାଙ୍କ ସ୍ୱାମୀ ତାଙ୍କ ପାଇଁ ତାଙ୍କ ପଛରେ କିଛି ମହିଳାଙ୍କ ସହିତ ସମ୍ପର୍କ ରହିଥିଲେ, ଯେଉଁପରି ଶୁଣିବାକୁ ମିଳୁଛି କି ସେ ଘରକୁ ଆସିଥିଲେ, କିନ୍ତୁ ତାଙ୍କ ସହିତ ରହୁନଥିଲେ, ଅଲଗା ଗର୍ଲଫ୍ରେଣ୍ଡଙ୍କ ସହିତ ରହୁଥିଲେ, ସେଥିପାଇଁ ସେ ମରିଛନ୍ତି। ତ ମୋତେ ଲାଗୁଛି ସେ ଭୁଲ ପଦକ୍ଷେପ ନେଇଛନ୍ତି।
ସବୁ ସମସ୍ୟାର ସମାଧାନ କଣ ଆତ୍ମହତ୍ୟା?
ଜମା ନୁହଁ, ଆତ୍ମହତ୍ୟା ତ ଜମା ବି ନୁହଁ। ସିଏ ସାମ୍ୱାଦିକା ହେଇ ଆମକୁ ଖରାପ ଲାଗୁଛି କି ସାମ୍ୱାଦିକା ହେଇ ଆମେ ତ ଗୋଟେ ଖବର ପ୍ରସାରଣ କରୁଛନ୍ତି ସମସ୍ତଙ୍କ ହିସାବରେ କି ମରିବାଟା ଭଲ ନୁହଁ, ସିଏ ମରିଯାଇଛନ୍ତି, ସେଇଟା ଆମକୁ ଦୁଃଖ ଲାଗୁଛି। କାରଣ ସାମ୍ୱାଦିକା ହେଇକି ଜଣେ ଗୋଟେ ୱେବ୍ ମିଡ଼ିଆରେ ଥାଇକି ବି, ଭଲ ନାମ ଦାମ ମିଡ଼ିଆରେ ଥାଇକି ବି ସେ କାହିଁକି ଆତ୍ମହତ୍ୟା କଲେ, ମୁଁ ସେଇଟା ଜାଣିପାରୁନି। ତାଙ୍କ ପାଇଁ ବହୁତ ଅପସନ୍ ବି ଥାନ୍ତା ବୋଧେ।
କଣ କହିବେ ଆଜିକାଲି ଯୋଉ ସେମାନଙ୍କୁ କଣ ଆଡଭାଇସ୍ ଦେବେ?
ମୋତେ ଲାଗୁଛି କି ଯାହା ବି ହେଇଛି ପ୍ରଥମେ ନିଜ ପରିବାର ସହିତ ସାମ୍ନା କରା ଶିଖନ୍ତୁ। ବାପା ମା ତ ସପୋର୍ଟରେ ଅଛନ୍ତି ନା, କିଛି ନହେଲେ ବାପା ମା ଅଛନ୍ତି, ବାପା ମା ନହେଲେ ସମାଜ ଅଛି। ନିଜେ ପାଠ ପଢ଼ିକି ନିଜେ ସ୍ୱାଭାବିକ ଅନେକ ଚାକିରି, ଗୋଟେ ମହିଳା ଚଳିବା ପାଇଁ ଅନେକ ଜାଗା ଅଛି, ନିଜେ ଚାକିରି କରିକି ବା କୌଣସି ମାଧ୍ୟମରେ ଆପଣ ପଇସା ଇନକମ୍ କରି ଚଳିପାରିବେ। ମରିବାଟା ସବୁଠାରୁ ହୀନ କାମ କହିବାକୁ ଗଲେ, ଏବଂ ସବୁଠାରୁ ଏଇଟା ଗୋଟେ ଉଚିତ ପଦକ୍ଷେପ ନା ବା ଏଇଟା ଗୋଟେ ବିକଳ୍ପ ନୁହଁ କି କିଛି ନ ମିଳିଲେ ଆମେ ମରିଯିବା, ଏଇଟା ଠିକ୍ ନୁହଁ। ବାସ୍। ତାପରେ ମୋତେ ଲାଗୁଛି କି ତାଙ୍କ ସ୍ୱାମୀଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ। ଯେଉଁପରି ଭାବେ ଗୋଟେ ସ୍ତ୍ରୀ ଥାଇକି ହଜାରଟା ସହିତ ସମ୍ପର୍କ ରଖୁଥିଲେ, ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ।